ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶକ୍ତି ଆଜି ଆପଣଙ୍କୁ ନବରାତ୍ରିର ସପ୍ତମ ଦିନରେ ପୂଜା ପାଉଥିବା ଦେବୀ କାଳରାତ୍ରିଙ୍କ ବିଷୟରେ କହିବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ନବରାତ୍ରିର ସପ୍ତମ ଦିନ। ଏହି ଦିନ ଦେବୀ ଦୁର୍ଗାଙ୍କ ସପ୍ତମ ଶକ୍ତି ମା କାଳରାତ୍ରିଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ମା କାଳରାତ୍ରିଙ୍କ ପୂଜାବିଧି ଏବଂ ମହତ୍ତ୍ୱ ଓ ପୌରାଣିକ କଥା ବିଷୟରେ। ନବରାତ୍ରିର ସପ୍ତମ ଦିନରେ ଦେବୀ ଦୁର୍ଗାଙ୍କର ସପ୍ତମ ଶକ୍ତି ମାତା କାଳରାତ୍ରିଙ୍କୁ ପୂଜା କରାଯାଏ। ଶାସ୍ତ୍ରରେ ମାତା କାଳରାତ୍ରିଙ୍କୁ ଶୁଭଙ୍କରୀ, ମହାଯୋଗୀଶ୍ୱରୀ ଏବଂ ମହାଯୋଗିନୀ ମଧ୍ୟ କୁହାଯାଏ। ମାତା କାଳରାତ୍ରିଙ୍କୁ ସଠିକ୍ ଭାବରେ ଉପାସନା କରି ଏବଂ ଉପବାସ ପାଳନ କରିବା ଦ୍ୱାରା ମାତା ନିଜ ଭକ୍ତମାନଙ୍କୁ ସମସ୍ତ ମନ୍ଦ ଶକ୍ତି ଏବଂ କାଳରୁ ରକ୍ଷା କରିଥାନ୍ତି। ଅର୍ଥାତ୍ ମାତାଙ୍କୁ ପୂଜା କରିବା ପରେ ଭକ୍ତମାନେ ଅକାଳ ମୃତ୍ୟୁର ଭୟ କରନ୍ତି ନାହିଁ। ସମସ୍ତ ସଫଳତା ମାତାଙ୍କର ଏହି ରୂପରୁ ପ୍ରାପ୍ତ ହୋଇଛି। ତେଣୁ ଯେଉଁମାନେ ତନ୍ତ୍ରମନ୍ତ୍ର କରନ୍ତି, ସେମାନେ ବିଶେଷ ଭାବରେ ମାତା କାଳରାତ୍ରିଙ୍କୁ ପୂଜା କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦେବୀ କାଳରାତ୍ରି ଶନି ଗ୍ରହକୁ ନିୟନ୍ତ୍ରଣ କରନ୍ତି। ଅର୍ଥାତ୍ ତାଙ୍କୁ ପୂଜା କରିବା ଦ୍ୱାରା ଶନିଙ୍କର ଖରାପ ପ୍ରଭାବ ଦୂର ହୋଇଯାଏ। ନବରାତ୍ରିର ସପ୍ତମୀ ରାତ୍ରିକୁ ସିଦ୍ଧିର ରାତ୍ରି ମଧ୍ୟ କୁହାଯାଏ। ଏହି ଦିନ ଦେବୀଙ୍କୁ ପୂଜା କରିବା ଦ୍ୱାରା ରୋଗର ନାଶ ହୋଇଯାଏ ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହୁଏ। ତେବେ ଚାଲନ୍ତୁ ଜାଣିବା ମା କାଳରାତ୍ରିଙ୍କୁ ପୂଜା କରିବାର ଗୁରୁତ୍ୱ କ'ଣ। ଭୂତ, ପ୍ରେତ ଏବଂ ସମସ୍ତ ନକାରାତ୍ମକ ଶକ୍ତି କେବଳ ମାତା କାଳରାତ୍ରିଙ୍କ ନାମ ଜପ କରିବା ଦ୍ୱାରା ପଳାୟନ କରନ୍ତି। ମାତା କାଳରାତ୍ରି ଦୁଷ୍ଟମାନଙ୍କର ବିନାଶକାରୀ ଏବଂ ଗ୍ରହର ପ୍ରତିବନ୍ଧକକୁ ମଧ୍ୟ ଦୂର କରନ୍ତି। ମାଙ୍କର ପୂଜକମାନେ କେବେ ଅଗ୍ନି ଭୟ, ଜଳ ଭୟ, ପଶୁମାନଙ୍କର ଭୟ, ଶତ୍ରୁମାନଙ୍କର ଭୟ ଏବଂ ରାତିର ଭୟ ଆଦି ଭୟ କରନ୍ତି ନାହିଁ। ତେଣୁ ଆମେ ମାଙ୍କୁ ସର୍ବଦା ଭକ୍ତି ରଖିବା, ଧ୍ୟାନ କରିବା ଏବଂ ପୂଜା କରିବା ଉଚିତ। ପୁରାଣରେ କୁହାଯାଇଛି ଯେ ମା କାଳରାତ୍ରିଙ୍କୁ ଉପାସନା କରି ଉପବାସ କଲେ ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୁଏ। ଏବେ ଚାଲନ୍ତୁ ଜାଣିବା ମା କାଳରାତ୍ରିଙ୍କ ପୂଜାର ରୀତିନୀତି। କଳସ ପୂଜା କରିବା ପରେ ମାତା ଦେବୀଙ୍କ ଆଗରେ ଦୀପ ଜାଳିବା ଉଚିତ ଏବଂ ତାଙ୍କୁ ରୋଲି, ଅକ୍ଷତ, ଫଳ, ଫୁଲ ଇତ୍ୟାଦି ସହିତ ପୂଜା କରିବା ଉଚିତ। ଦେବୀ ଲାଲ ଫୁଲକୁ ବହୁତ ଭଲ ପାଆନ୍ତି, ତେଣୁ ପୂଜା ସମୟରେ ଗୋଲାପ ଫୁଲ ଅର୍ପଣ କରିବା ମାତାଙ୍କୁ ବହୁତ ଖୁସି କରେ। ଏହାପରେ କର୍ପୂର କିମ୍ବା ଦୀପ ସହିତ ମାତାଙ୍କ ଆରତି ପ୍ରଦର୍ଶନ କରନ୍ତୁ ଏବଂ ସମଗ୍ର ପରିବାର ସହିତ ଖୁସି ହୁଅନ୍ତୁ। ମାତା କାଳରାତ୍ରିଙ୍କ ଧ୍ୟାନ ମନ୍ତ୍ର ଜପ କରନ୍ତୁ, ମାତାଙ୍କୁ ଜବା ଅର୍ପଣ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ଗୁଡ଼ ଦାନ କରନ୍ତୁ। ଏବେ ଚାଲନ୍ତୁ ଶୁଣିବା ପୌରାଣିକ କଥା। ଶୁମ୍ଭ, ନିଶୁମ୍ଭ ଏବଂ ରକ୍ତବୀଜ ଆଦି ଦୈତ୍ୟମାନେ ସମଗ୍ର ସୃଷ୍ଟିରେ ହଇଚଇ ସୃଷ୍ଟି କରିଥିଲେ। ଏଥିରେ ଦୁଃଖିତ ହୋଇ ସମସ୍ତ ଦେବତା ଭୋଲେନାଥଙ୍କ ନିକଟକୁ ଆସି ସୁରକ୍ଷା ପାଇଁ ପ୍ରାର୍ଥନା କରିବାକୁ ଆରମ୍ଭ କରିଦେଲେ। ତାପରେ ଭୋଲେନାଥ ମାତା ପାର୍ବତୀଙ୍କୁ ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ଦେବାକୁ କହିଥିଲେ। ଭୋଲେନାଥଙ୍କ କଥା ଶୁଣି ମାତା ପାର୍ବତୀ ମାତା ଦୁର୍ଗାଙ୍କ ରୂପ ନେଇ ଦୈତ୍ୟମାନଙ୍କୁ ବଧ କଲେ। ଯେତେବେଳେ ମାତା ଦୁର୍ଗା ରକ୍ତ ବୀଜଙ୍କୁ ହତ୍ୟା କରିଥିଲେ, ସେତେବେଳେ ତାଙ୍କ ରକ୍ତରୁ ଲକ୍ଷ ଲକ୍ଷ ରକ୍ତବୀଜ ଜନ୍ମ ହୋଇଗଲେ। ଏହା ଦେଖି ମାତା ଦୁର୍ଗା ବହୁତ ରାଗିଗଲେ। କ୍ରୋଧ ହେତୁ ମାତାଙ୍କର ରଙ୍ଗ ଅନ୍ଧକାର ହୋଇଗଲା। ଦେବୀ କାଳରାତ୍ରି ଏହି ଶ୍ୟାମଳ ରୂପରେ ଦେଖାଦେଲେ। ମାଙ୍କ ନିଶ୍ୱାସରୁ ଅଗ୍ନି ବାହାରିଥାଏ। ବେକରେ ବୈଦ୍ୟୁତିକ ଚମକ ଥିବା ଏକ ଫୁଲମାଳ ପଡ଼ିଥାଏ। ମାର କେଶ ବଡ଼ ଏବଂ ବିସ୍ତାରିତ ହୋଇଯାଏ। ଦେବୀ କାଳରାତ୍ରିଙ୍କ ତିନୋଟି ଆଖି ବ୍ରହ୍ମାଣ୍ଡ ପରି ବିଶାଳ ଏବଂ ଗୋଲାକାର, ଯେଉଁଠାରୁ ବିଜୁଳି ପରି କିରଣ ନିର୍ଗତ ହୁଏ। ମାତାଙ୍କର ଚାରି ହାତ ଥିବାବେଳେ ଗୋଟିଏ ହାତରେ ଖଡ଼ଗ ବା ଖଣ୍ଡା, ଦ୍ୱିତୀୟଟି ଲୁହା ଅସ୍ମ, ତୃତୀୟ ହାତ ଅଭୟ ମୁଦ୍ରା ଏବଂ ଚତୁର୍ଥ ହାତଟି ବର ମୁଦ୍ରାରେ ଥାଏ। ମାତାର ଏହି ଭୟଙ୍କରୀ ରୂପ କେବଳ ପାପୀମାନଙ୍କୁ ବିନାଶ କରିବା ପାଇଁ। ସେ ନିଜର ତିନୋଟି ବିଶାଳ ଆଖିରେ ଭକ୍ତମାନଙ୍କୁ ଦୟାର ସହିତ ଦେଖନ୍ତି।
ପୁରାଣରେ କୁହାଯାଇଛି ଯେ ଏହାପରେ ମାତା କାଳରାତ୍ରି ରକ୍ତବୀଜଙ୍କ ସମେତ ସମସ୍ତ ଦୈତ୍ୟମାନଙ୍କୁ ହତ୍ୟା କରିଥିଲେ ଏବଂ ଭୂମିରେ ପଡ଼ିବା ପୂର୍ବରୁ ସେମାନଙ୍କ ଦେହରୁ ବାହାରୁଥିବା ରକ୍ତକୁ ତାଙ୍କ ପାଟିରେ ଭର୍ତ୍ତି କରିଥିଲେ। ଏହିପରି ସମସ୍ତ ଭୂତମାନେ ସମାପ୍ତ ହେଲେ। ଏହି କାରଣରୁ ମାତାଙ୍କୁ ଶୁଭକାରୀ ମଧ୍ୟ କୁହାଯାଏ।